ଜଳୁଛି ନଳବଣ। ଚିଲିକା ନଳବଣରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। ନିଆଁରେ ପୋଡ଼ି ପାଉଁଶ ଏକର ଏକର ନଳବଣ। ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଆପଣ କିଭଳି ଭାବେ ଜୋରରେ ପବନ ହେଉଥିବାରୁ ନିଆଁ ଆହୁରି ବ୍ୟାପିବାରେ ଲାଗିଛି। ଚିଲିକା ବ୍ଲକ କାଳୁପଡ଼ା ଘାଟ ଜେଟି ନିକଟରେ ନିଆଁ ଲାଗିଯାଇଛି। ବହୁ ବିରଳ ଫିସିଂ କ୍ୟାଟ୍ ସହ ଜଳଚର ଜୀବ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ତେବେ ମତ୍ସ୍ୟଜୀବୀଙ୍କ ଜାଲ ଡଙ୍ଗା ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଜଳୁଛି ନଳବଣ। ଚିଲିକା ନଳବଣରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। ନିଆଁରେ ପୋଡ଼ି ପାଉଁଶ ଏକର ଏକର ନଳବଣର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ପବନ ବହୁଛି, ନିଆଁ ଆହୁରି ବ୍ୟାପିବାରେ ଲାଗିଛି। ଚିଲିକା ବ୍ଲକ କାଳୁପଡ଼ା ଘାଟ ଜେଟି ନିକଟରେ ଏହି ନିଆଁ ଲାଗିଯାଇଛି। ବହୁ ବିରଳ ଫିସିଂ କ୍ୟାଟ୍ ସହ ଜଳଚର ଜୀବ ମଧ୍ୟ ପୋଡ଼ି ଯାଇଥିବାର ସୂଚନା ମିଳୁଛି। ମତ୍ସ୍ୟଜୀବୀଙ୍କ ଜାଲ ଡଙ୍ଗା ପୋଡ଼ି ପାଉଁଶ ହୋଇଯାଇଛି। ସରୋଜ ପାଇକରାୟ ଟାଙ୍ଗି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସରୋଜ, ଆମେ ଦେଖୁଛୁ ଫାଷ୍ଟ ଭିଜୁଆଲରେ ନିଆଁ କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି। ନିଆଁକୁ ଆୟତ୍ତ କରାଯିବା ପାଇଁ କ'ଣ ଚେଷ୍ଟା କରାଯାଉଛି, କିଭଳି ଏ ନିଆଁ ଲାଗିଲା, କ'ଣ ବିସ୍ତୃତ ସୂଚନା ରହିଛି? କାରଣ ଆମେ ଦେଖୁଛୁ ଯେହେତୁ ପବନ ବହିଛି, ନିଆଁ ଆହୁରି ବ୍ୟାପୁଛି।
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଚିଲିକାର ଯୋଉ କାଳୁପଡ଼ା ଘାଟ ଜେଟି ନିକଟରେ ନଳବଣ ଅଛି, ନଳବଣ ଭୟାବହ ନିଆଁ ଲାଗିଛି। ନିଆଁର ବ୍ୟାପକତା ଏତେ ଅଛି ଯେ ଲୋକମାନେ ମଧ୍ୟ ଘାଟ ନିକଟକୁ ଯିବାଟା କଷ୍ଟକର ହେଇପାରୁଛି। ପାଖାପାଖି 2 ଘଣ୍ଟା ହେଲାଣି ଏ ଜଳି ରହିଛି। ଚିଲିକାର ଯୋଉ ନଳବଣ ଅଛି, ନଳ ଘାସ ଗୁଡିକ ବର୍ତ୍ତମାନ ଜଳୁଛି ବ୍ୟାପକ ଭାବରେ। ଘଟଣା ହେଉଛି, କେତେକ ମାଫିଆ ମାନେ ଅଛନ୍ତି, ସେମାନେ ସେମାନଙ୍କର ମାଛ ମାରିବା ପାଇଁ କେହି ନଥିଲା ବେଳେ ଲୋକ ନିଆଁ ଲଗେଇଥିଲେ। ଖରା ଦିନ ଆସେ, ସେ ଶୁଖିଥାଏ ନଳ ବଣ ଗୁଡାକ, ନଳ ଘାସ ଗୁଡାକ ଶୁଖିକି ଥାଏ। ସେଥିରେ ନିଆଁ ଲଗେଇଦେବା ମାତ୍ରେ ସେ ବ୍ୟାପକ ଜୋର ଜଳିଥାଏ। ଯେହେତୁ ଚିଲିକାରେ ବର୍ତ୍ତମାନ ପବନ ବ୍ୟାପକ ଜୋରରେ ବହୁଛି, ଜୋରରେ ପବନ ବହୁଛି, ଏରିଆ ଏରିଆକୁ ମାଡି ଚାଲିଛି ବର୍ତ୍ତମାନ ନିଆଁ। ନିଆଁରେ ଯୋଉ ପୋଡି ଜଳି ଯାଉଛନ୍ତି ଜଳଚର ଜୀବ ସହ ଯୋଉ ଫିସିଂ କ୍ୟାଟ୍ ଅଛି ବିରଳ ପ୍ରଜାତିର, ସେମାନେ ମଧ୍ୟ ମରି ପଡିଥିବା ଜଣାପଡିଛି।
ସରୋଜ, ଆଉ କ'ଣ କ'ଣ କ୍ଷୟକ୍ଷତି ହେଇଛି? କାରଣ ଆପଣ ଯେମିତି କହୁଛନ୍ତି ନିଆଁ ତ ମାଡ଼ି ଚାଲିଛି।
ହଁ, ତା ସହ ଯୋଉ ମତ୍ସ୍ୟଜୀବୀ ମାନେ କେତେକ ଶଉଳ ମାଛ ଧରିବା ପାଇଁ, ବାରହା ବାଳିଆ ମାଛ ଧରିବା ପାଇଁ, ଯୋଉ ତୋଡି ମାଛ ଧରିବା ପାଇଁ ସବୁ ଡଙ୍ଗାରେ, ସବୁ ଛୋଟ ଛୋଟ ଡଙ୍ଗାରେ ଜାଲ ବସେଇଥାନ୍ତି। ସେମାନଙ୍କର ଜାଲ ଡଙ୍ଗା ପଡିଯାଇଥିବା ମଧ୍ୟ ସୂଚନା ମିଳୁଛି। ଏଇ ଘଟଣା କାଳୁପଡ଼ା ଘାଟ ଜେଟି ନିକଟରେ ଯୋଉ ଚିଲିକାର ଅଛି ନଳବଣରେ ବ୍ୟାପକ ଭାବେ ପଡିଯାଇଛି। ଯେତିକି ପବନ ବହିବ, ଯେତିକି ଜୋରରେ ହବ, ଆଉ ମଧ୍ୟ ଆଗକୁ ମାଡି ଚାଲିବ। କିନ୍ତୁ ଘଟଣା ହଉଛି, ଏଥିପାଇଁ ସଚେତନତା ଦରକାର ହେଉଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ କୋଉଠି ନା କୋଉଠି ଯେ ସଚେତନତା ଅଭାବ ଅଛି, ସେଥିପାଇଁ ଲୋକ ମଧ୍ୟ ସଚେତନ ହଉନାହାନ୍ତି। ଫଳରେ ବାରମ୍ବାର ଲାଗୁଛି। ଏଇ କଥା ନୂଆ ନୁହେଁ, ଯୋଉ ନଳବଣରେ ଲାଗିବା ନିଆଁ ବାରମ୍ବାର। ଯେତେବେଳେ ଖରା ଦିନ ଆସିଲା ଆପଣ ଦେଖିବେ।
ସରୋଜ, ବାରମ୍ବାର କ୍ଷୟକ୍ଷତି ହେଉଛି, ଆପଣ ନିଜେ ମଧ୍ୟ କହୁଛନ୍ତି ଲୋକମାନେ ସଚେତନ ହଉନାହାନ୍ତି। ଲୋକ କ'ଣ କହୁଛନ୍ତି, କିଛି ରିଆକ୍ସନ ମିଳୁଛି କି? କାରଣ ଖରା ଦିନ, ଖରା ଟାଇଁ ଟାଇଁ ଖରା ହେଉଛି, ତେଣୁ ନିଆଁ ଆହୁରି ବ୍ୟାପୁଛି, ତା ସହିତ ପବନ ମଧ୍ୟ ବହୁଛି।
ହଁ, ସେଠି ଯେତେବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସେମାନେ ଚିଲିକାକୁ ମା ଭାବେ ମାନିଥାନ୍ତି, କିନ୍ତୁ କେତେକ ବାହାର ଅଞ୍ଚଳର ଲୋକ ସେମାନେ ମାଛ ଧରିବା ଆଶାରେ ଚିଲିକା ଯୋଉ ନଳବଣ ଅଛି ତା ଭିତରେ ଯୋଉ ବହୁତ ମାତ୍ରାରେ ମାଗୁର ମାଛ ସହ ଶଉଳ ମାଛ ମିଳନ୍ତି, ସେଇ ମାଛକୁ ସେମାନେ ଧରିବା ପାଇଁ ନିଆଁ ଲଗେଇଦେବା ପରେ ତାଙ୍କୁ ସୁବିଧା ହୋଇଥାଏ। 2-4 ଦିନ ପରେ, 3 ଦିନ ପରେ ସେ ମାଛ ସବୁ ସଂଗ୍ରହ କରନ୍ତି। ସେଥିପାଇଁ କେତେକ ମାଫିଆ ମାନେ ମଧ୍ୟ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିନାହାନ୍ତି। ନିଆଁ ଲିଭାଇବାଟା ଚିଲିକାରେ ଭାରି କଷ୍ଟକର ବ୍ୟାପାର। ଯାହା ଲିଭିଥାଏ ମନକୁ ମନ ଚିଲିକାରେ ଲିଭିଥାଏ ନିଆଁ। ପବନ କମିଲେ ନିଆଁ ଲିଭିବ, କିନ୍ତୁ ଯଦି ପବନ ବଢି ଚାଲିବ ନିଆଁର ମାତ୍ରା ବଢି ଚାଲିବ।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ପାଇକରାୟ, ଟାଙ୍ଗି ରିପୋର୍ଟର। ଆପଣ ଶୁଣିଥିଲେ, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ମୁଖ୍ୟ କାରଣ ସେ ଯାହା କହୁଛନ୍ତି, ବାରମ୍ବାର ଏ ଘଟଣା ଘଟେ, କିନ୍ତୁ ତାପରେ ମଧ୍ୟ ସଚେତନ ହେଉନାହାନ୍ତି ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ନିଆଁ ଲଗେଇଥିଲେ କିଛି ନିଜର ସାହାଯ୍ୟ ପାଇଁ, କିନ୍ତୁ କିଭଳି ଭାବେ ନିଆଁ ବ୍ୟାପୁଛି ତାର ଦୃଶ୍ୟ ଦେଖୁଛନ୍ତି। ଅନେକ କ୍ଷୟକ୍ଷତି ହେଉଛି, ଖାସ କରି ଯେଉଁମାନେ ମାଛ ଧରାଳି ଅଛନ୍ତି ତାଙ୍କ ଜାଲ ଡଙ୍ଗା ପୋଡ଼ି ପାଉଁଶ ହୋଇଯାଇଛି। ତା ଛଡ଼ା ଯେଉଁ ଜଳଚର ଜୀବ ଫିସିଂ କ୍ୟାଟ୍ ସେମାନେ ମଧ୍ୟ ପୋଡ଼ି ଯାଇଥିବାର ସୂଚନା ମିଳୁଛି।